ହ୍ୟାଲୋ ଗାଇଜ୍, welcome କରୁଛୁ ଆମର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜି ଆମ ଲାଇଫ୍ର ସବୁଠୁ ଗୋଟେ ବଡ଼ ଖୁସି ଦିନ। ତ ଆଜି ଆମେ ଯାଉଛୁ ଆମ ଲାଇଫ୍ର ଗୋଟେ ବଡ଼ ସ୍ୱପ୍ନ ପୂରଣ କରିବାକୁ, ଯେଉଁଟାକି ଆମର ପ୍ରାୟତଃ ଦେଢ଼ ବର୍ଷ ହେଲା ଡ୍ରିମ୍ ଥିଲା, ସେଇଟା ଆମେ ଆଜି ପୂରଣ କରିବାକୁ ଯାଉଛୁ। ତ ଆମେ ଦୁଇ ଜଣ ତ ଆଜି ବହୁତ ଖୁସି ଅଛୁ। ଆଜି ଆମ ଫ୍ୟାମିଲିରେ ଗୋଟେ ନୂଆ ମେମ୍ବର ଯୋଡ଼ା ହେବାକୁ ଯାଉଛି ଆମ ବ୍ଲଗିଂ ଚ୍ୟାନେଲରେ। ତ ଆସନ୍ତୁ ଦେଖିବା ଆଜି କ'ଣ ଆମେ
ଚାଲନ୍ତୁ ଦେଖିବା କ'ଣ ସେ ସରପ୍ରାଇଜଟା।
ସୋ ଗାଇଜ୍, ଏବେ ଆମେ ATM ଯାଉଛୁ ପଇସା ଉଠେଇବା ଲାଗି। ପଇସା ଉଠେଇ କ'ଣ କରିବ? ପଇସା ଉଠେଇ କ'ଣ କରିବ? ଫାଷ୍ଟ ଅଫ୍ ଅଲ୍ ପଇସା ଉଠାହବ, ତାପରେ ସରପ୍ରାଇଜ ଦିଆହବ। ତାଜା ତାଜା କ୍ୟାସ୍ ବାହାରିବ ଏଠୁ, ତାଜା ତାଜା ପୁରା। ଦଉନି ବି ATM ବାଲା। ଆମ ଭାଇମାନେ ଏବେ ଦହିବରା ଖାଇବେ। ଆଙ୍କୁ ଛଡ଼ା ବହୁତ ଭୋକ। ସକାଳୁ ଯେମିତି କିଛି ଖାଇକି ଆସିନାହାନ୍ତି, କହିଲେ ଆଉ ଖାଅ।
ଏକ୍ସାଇଟିଂରେ କିଛି ଖାଇକି ଆସିଲି।
କ'ଣ ପାଇଁ ଏକ୍ସାଇଟେଡ୍ ଅଛ?
ଏଇଟା ସରପ୍ରାଇଜ ବା, ଏଇଟା ସରପ୍ରାଇଜ, ଭିଡ଼ିଓରେ ଦେଖିବେ।
ଆମର ଠିଆ ହବ। କିଛି ଶୁଭ କାମ କରିବାକୁ ଗଲା ପୂର୍ବରୁ ଘର ଲୋକ ଦହି ଖୁଆଇକି ପଠାନ୍ତି, ଆଉ ତୋର ତ ଦହି ଖୁଆଇକି ପଠେଇନାହାନ୍ତି, ତୁ ଦହିବରା ଖାଉଛି ଏଇଠି।
ତ ସାଙ୍ଗମାନେ ଦେଖନ୍ତୁ, ଦହିବରା ଅଥେଣ୍ଟିକ୍। ଏଇଟା ଆମେ ଯୋଉଠି ଅଛୁ, ଏଇଟା ହେଉଛି ତ୍ରିଶୁଳିଆ।
ହଁ।
ଦହିବରା।
ଆମେ ଯାଇନୁ ସେଠିକି, ଦହିବରା ଖାଉଛନ୍ତି ରାକ୍ଷସ। ରାକ୍ଷସ ମାନେ ଦହିବରା ଖାଉଛନ୍ତି, ଆମେ ଯାଇନୁ।
ଟେଷ୍ଟ କରି ଜଣେଇବା।
ଦହିବରା ଭାଇର ପିଣ୍ଟୁର। ହଁ, ଲକ୍ଷେ 500 କହୁଛି, ଲକ୍ଷେ 500 କହୁଛି। ହଁ।
ଆଉ କଣ ବତେଇବି?
ରସଗୋଲା ଶିଖିଥାନ୍ତି।
ତ ସାଙ୍ଗମାନେ, ଆମେ ସୋରୁମ୍ ଭିତରକୁ ଯାଉଛୁ ଏବେ ଗାଡ଼ି ଦେଖିବାକୁ। ଏଇଗୁଡ଼ା ଏଇଗୁଡ଼ା ବୋଧେ। ଏଇଗୁଡ଼ା ବୋଧେ।
ଗାଡ଼ି ଆପଣଙ୍କର ରହିବ ୱିଥ୍ XP ରହୁଛି 1,01,099 ଟଙ୍କା।
କ'ଣ ଅନ୍ ରୋଡ଼ ପ୍ରାଇସ୍ଟା?
ହୁଁ, ସେଇ କଥା କହୁଛି। ଅଫିସ୍ ଆଡ୍ରେସଟା।
ନମ୍ବରଟା ରଖିଲ, ଯେତେବେଳେ ଯାହା ଅସୁବିଧା ସୁବିଧା ହେବ କଣ୍ଟାକ୍ଟ କରିବେ, ଠିକ୍ ଅଛି? ଖୋଲା ତେଲ ପକେଇବେନି। ଇଣ୍ଡିକେଟର ଯେଉଁ ବଜର, ଯେଉଁ ସାଉଣ୍ଡ ଆମର ରହୁଛି, ସେ ସାଉଣ୍ଡ ଲଗେଇବେନି ନା ଡବଲ ହର୍ନ ଲଗେଇବେନି। ପଛରେ ପ୍ରେସର ଦେବ 40, ଆଗରେ ଦେବ 30। ଏ ଦୁଇଟା ଜିନିଷ ଅପଡ଼େଟ୍ ରଖିଦେବ, ଠିକ୍ ଅଛି?
ଆଗ ଷ୍ଟାମ୍ପଲର ମାରିବ ନା?
ଦେଖେଇ ଦେଉଛି ସାର୍, ଦେଖେଇ ଦେଉଛି, ଖୋଲି ଖାଲିକି ଦେଖେଇ ଦେଉଛି, ବୁଝିପାରିବେ। ବୁଝିଲେ, ଆମର ଗୋଟେ ବେଳେ ବନ୍ଦ ହେବ, ବୁଝିଲେ? ବୁଝିପାରୁଛନ୍ତି? ଟେନସନ୍ କଥା।
ହଁ, ସେଇ ତ ସତ କଥା। ତ କିଏ ଓଭର ଟାଇମ୍ ଗଲେ କିଏ କଣ ଦେଇଦେବ?
ସେଇ ଟାଇମ୍ରେ ବି ମିଳେ ନାହିଁ ଭାଇ। ଏ ଚାବିଟାକୁ ରଖ। ଆପଣଙ୍କ ରେଚି 1, 2, 3, ଏ ଆପଣଙ୍କ ମେଡ଼ିସିନ କିଟ୍, ଠିକ୍ ଅଛି? ଏ ଯେମିତି ଆମର ଷ୍ଟାପଲର ମରା ହେଇଛି, ଆମର ଯେଉଁ ଅରିଜିନାଲ ଯେଉଁ ଜେନୁଇନ୍ ଥାଏ, ସେଟା ହେଉଛି ଦୋଳି ବାଲା, ଠିକ୍ ଅଛି? ଦୋଳିଟାକୁ ବାହାର କରି ଷ୍ଟାପଲର ମାରିଦେବ, କାମ। ଟାଇମ୍ ଡିଜିଟାଲ ଆସିବ ଗାଡ଼ି। ଏଠି ହାତ ରଖନ୍ତୁ, ଭାଇବ୍ରେଟ୍ କରିବ। ହାତ ରଖନ୍ତୁ, ଜାଣିପାରିଲେ? ଭାଇବ୍ରେଟ୍ ହେଉଛି। ସେନ୍ସର କନେକ୍ଟ ହେଇଗଲା ମାତ୍ରେ ଭାଇବ୍ରେଟ୍ଟା ବନ୍ଦ ହେଇଯିବ। ଆଉ ଇଏ ଲାଇଟ୍ଟା ଜଳିକି ରହିବ, ଏଇଟା ବନ୍ଦ ହେବ। ଯେବେ ଜଳିକି ରହିଲା, ତୁମେ ଜାଣିପାରିବ ମୋ ଗାଡ଼ି କିଛି ଖରାପ ଅଛି। ମୋଡ଼ାମୋଡ଼ି ସିଷ୍ଟମ୍ କିଛି ନାହିଁ। ସକାଳ ଟାଇମ୍ କିକ୍ ଷ୍ଟାର୍ଟ ମାରିଦେବ, ମୋଡ଼ିଦେଲେ ଷ୍ଟାର୍ଟ ହେଇଗଲା। ମୋଡ଼ିବା ସିଷ୍ଟମ୍ ନାହିଁ। କିମ୍ବା ତୁମର ଫୋନ୍ ଆଇଲା କି କିମ୍ବା ଟ୍ରାଫିକ୍ ଆଇଲା, ମନକୁ ଷ୍ଟାର୍ଟ ବନ୍ଦ ହେଇଯିବ, ହେଲା। ତାପରେ ଛୁଇଁଦେଲେ ଷ୍ଟାର୍ଟ ହେଇଯିବ। ଗୋଟେ ଗିଅର ଆଗକୁ ଆଉ ସବୁ ପଛକୁ। ଗିଅର ଉପରେ ରହିଲେ ଏଠି ସାଇଡ୍ ଷ୍ଟାଣ୍ଡ ସିମ୍ବଲ ଦେଖେଇଦେଲା କି ଷ୍ଟାର୍ଟ ଷ୍ଟାର୍ଟ ହେବ। ଗିଅରଟାକୁ ଉଠେଇ
ଗାଡ଼ି କଲ୍ ହେଇଥିଲେ ମାନେ ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଯିବ।
ବନ୍ଦ ହେଇଯିବ, ହେଲା। ସକାଳ ଟାଇମ୍ ଇଞ୍ଜିନ୍ ଷ୍ଟାର୍ଟ ମାରିଦେବ, କିକ୍ ଷ୍ଟାର୍ଟ ମାରିଦେବ। ମାର ନା, ମାର, କିକ୍ ଷ୍ଟାର୍ଟ ମାର। ମୋଡ଼ାମୋଡ଼ି ସିଷ୍ଟମ୍ କିଛି ନାହିଁ ଆଜି। ଏତେ ପ୍ରେସର ଦରକାର ନାହିଁ, ଏତେ ପ୍ରେସର ଦରକାର ନାହିଁ।
ବାବା, ଟିକେ ଟିକେ ଟଚ ଟିକେ
ଆବେ ଇଏ କରେ।
ଏଟା ଆହୁରି ଢିଲା ହବ।
ଭଲ।
ବସିଲା ମାତ୍ରେ ଢିଲା ହବ, ଷ୍ଟାପଲର ମାରିବ।
ଟାଇମ୍ କେତେ ହେଇଛି?
2:08।
2:08।
ଚେଞ୍ଜ କରିବା ଶିଖି।
ହେଇଗଲା।
ଆଉ ଖୋଲିକି ଆଉ ଷ୍ଟାମ୍ପର ମାରିବ ନା?
ଏବେ ନାହିଁ, 2 ଦିନ ପରେ। ଏବେ ନାହିଁ, 2 ଦିନ।
ହ୍ୟାଲୋ।
ତାପରେ ଏଠି ଗୋଟେ ରବର ମ୍ୟାଟ୍ ଗୋଟେ ଲଗେଇକି ତଳେ।
ହଁ, ମୁଁ ବାଙ୍କି ବାଙ୍କି କହୁଛି। ଆଇସି ପିଣ୍ଟୁ ଗାଡ଼ି ନେବାକୁ ଯାଉଛି। ଆଉ ତୁ କୋଉଠି? ମାମୁଁ ଘରେ? ହଁ, ଯିବି ନା, ଟିକେ ଲେଟ୍ ହବ। ହ୍ୟାଲୋ। ଆଉ ଅବେ ବାହାରିବି ଟିକେ 5-10 ମିନିଟ୍ ପରେ। ଆଉ ମଶାକୁ ଫୋନ୍ କରିଥିଲି, କହିଲା ଫୋନ୍ କରିଥିଲା। ହଁ, କହିଲା ତୁ ଆସେ, ଯିବା ଆଉ। ହଁ।
ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆମ ଗାଡ଼ି ପାଇଯାଇଛୁ, ଯେଉଁଟାକି ଆମର ରହିଲା SP 125। ଆଉ ଏହାକୁ ମାଇଲେଜର କିଙ୍ଗ ବି ମଧ୍ୟ କୁହାଯାଏ। ଆଉ ଆମର ଡ୍ରିମ୍ ଥିଲା ଏ ଗାଡ଼ି ନେବା ପାଇଁ, କାହିଁକିନା ଆମର ବ୍ଲଗିଂ କରିବାର ଅଛି ଆଉ ଦୂର ଦୂରକୁ ଯିବାର ଅଛି। ତ ସେଥିପାଇଁ ଆମେ ଏଇ ଗାଡ଼ି ପ୍ରିଫର୍ କଲୁ। ଆର ମାଇଲେଜ୍ ପାଖାପାଖି 70 ପାଖାପାଖି ରହୁଛି, ତ ଆମକୁ ଟିକେ କମ୍ଫର୍ଟ ଲାଗିବ ଗାଡ଼ି ଚଲେଇବା ପାଇଁ। ଆଉ ଲମ୍ବା ସିଟ୍ ବି ଅଛି, ଲମ୍ବା ସିଟ୍ ଅଛି। ଆମେ ତିନି ଜଣ କି ଦୁଇ ଜଣ, ଆମର ତ ସାଙ୍ଗସାଥି ଯାଆନ୍ତି, ତ ପୁଅ ପିଲା ତିନି ଜଣ ନିଶ୍ଚୟ ବସିବେ। ତ ଆମେ ତ ଦୁଇ ଜଣ ପ୍ରିଫର୍ କରିବୁ, କାହିଁକିନା ଆମେ ଦୁଇ ଜଣ ହିଁ ବୁଲିବୁ। ତ ସେଥିଲାଗି ଆମେ ଏ ଗାଡ଼ିଟା ଚଏସ୍ କରିଛୁ। ଆଉ ଚାଲ, ନେକ୍ସଟ ବ୍ଲଗ୍ ସବୁ ଆରି ଉପରେ ଆସିବ। ଆଉ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ନେଇକି ଯାଉଛୁ ଗାଡ଼ି। ଗାଡ଼ି ଆମର ପଛରେ ଯାଉଛି, ଆଗରେ ଯାଉଛି, କୁଆଡ଼େ ଯାଉଛି। ଗାଡ଼ି ଓଭରଟେକ୍ କରିବା, ଓଭରଟେକ୍ କର। ସାପ, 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 ସାପ। କର, ଭଲସେ କର। କର, ଏବେ କର। ସେପଟକୁ ଅନେଇକି ଇଆଡ଼ୁ ଇଆଡ଼ୁ ହାତ ମାର।
ଏତିକି ଡିଷ୍ଟାନ୍ସ, ଏତିକି। କଟି, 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 କଟି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଗାଡ଼ିଟା ନେଇ ପଳେଇ ଆସିଲୁ। ତ ଭିଡ଼ିଓ ଏମିତି ଦେଖୁଛନ୍ତି ନା, ଆଗକୁ ବି ଆହୁରି ଭିଡ଼ିଓ ଆସିବ ଏଇ ଗାଡ଼ିରେ। ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଗାଡ଼ି ନେଇକି ଆସି ପହଞ୍ଚି ଯାଇଛୁ ଘର ପାଖାପାଖି। ଏଠି ଆମର କିଛି ସିନେମାଟିକ୍ ଭିଡ଼ିଓ ସୁଟ୍ କରିବାର ଥିଲା, ତ ଆମର ସୁଟ୍ ସରିଗଲାଣି। ଏବେ ଆମେ ଯାଉଛୁ ଘରକୁ। ତ ଆମେ ଆଜିକାର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।